ଅନ୍ୟପକ୍ଷରେ ମାଲକାନଗିରି କାଲିମେଳାରେ ବନ୍ୟା ପରିସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ କାଙ୍ଗୁରୁକୁଣ୍ଡା ପୋଲ ଉପରେ 2 ଫୁଟର ପାଣି ବହୁଛି। ଫଳରେ ମାଲକାନଗିରି କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 326 ନମ୍ବର ଜାତୀୟ ରାଜପଥ ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ତେବେ ମାଲକାନଗିରି କାଲିମେଳାରେ ବନ୍ୟା ପରିସ୍ଥିତି, ଉପରମୁଣ୍ଡରେ ବର୍ଷା ହୋଇଥିବାରୁ କାଙ୍ଗୁରୁକୁଣ୍ଡା ପୋଲ ଉପରେ 2 ଫୁଟର ପାଣି ବହୁଛି। ଆପଣମାନେ ଦେଖିପାରୁଛନ୍ତି ତାର ଚିତ୍ର କେଉଁଭଳି ଭାବରେ ବାଇକ୍ ସହ କିଛି ଲୋକ ମଧ୍ୟ ରାସ୍ତା ପାର ହେଉଛନ୍ତି ଏବଂ ବାଇକ୍ଟି ବୁଡ଼ି ଯାଇଛି। ଲୋକମାନଙ୍କର ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ରହିଛି, ଯାହା କୁହାଯାଉଛି ଯେ ପୋଲ ଉପରେ 2 ଫୁଟର ପାଣି ବହୁଛି ଏବଂ ସେ ନେଇ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ମାଲକାନଗିରି କାଲିମେଳାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 326 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଚିତ୍ର ଏବେ ଆପଣମାନେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା ଅଛନ୍ତି। ଦେବବ୍ରତ, ଯାହା ସୂଚନା ରହୁଛି ଯେ ମାଲକାନଗିରି କାଲିମେଳାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ କାଙ୍ଗୁରୁକୁଣ୍ଡା ପୋଲ ଉପରେ 2 ଫୁଟର ପାଣି ବହୁଛି, ତେବେ ଏନେଇ ଲୋକମାନେ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଭଳି ଭାବରେ ଆକଳନ କରାଯାଉଥିଲା ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ ଆଗାମୀ 48 ଘଣ୍ଟା ମଧ୍ୟରେ, ଯେଭଳି ଭାବରେ ଆକଳନ କରାଯାଉଥିଲା, ତେବେ ମାଲକାନଗିରି ସଦର ମହକୁମାର ଆଖପାଖରେ ଯଦିଓ ବର୍ଷା ଅନୁଭୂତ ହୋଇନାହିଁ, ତେବେ ଉପରମୁଣ୍ଡରେ ଲଗାଣ ବର୍ଷା ହୋଇଛି ଗତକାଲି ରାତିରେ। ଫଳରେ ଦେଖିପାରୁଛନ୍ତି ଯୋଉ ଗାମ୍ଫାକୁଣ୍ଡା ନାଳ ରହିଛି, ଗାମ୍ଫାକୁଣ୍ଡା ନାଳ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି କାଲିମେଳା ମାଲକାନଗିରି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି। ଏବେ ମଧ୍ୟ 2 ଫୁଟରୁ 3 ଫୁଟ ପାଣି ବନ୍ୟା ଜଳ କାଙ୍ଗୁରକୋଣ୍ଡା ପୋଲ ଉପରେ ପ୍ରବାହିତ ହେଉଛି। ତେବେ ଆଶ୍ୱସ୍ତିର ଖବର କହିବା ସ୍ୱସ୍ତିକା ଯେ କୌଣସି ଗାଁ ଭିତରେ ବନ୍ୟା ଜଳ ଏପର୍ଯ୍ୟନ୍ତ ପଶି ପାରିନାହିଁ। ତେବେ ଅନୁମାନ ଆଶା କରାଯାଉଛି ବର୍ତ୍ତମାନ ଯେହେତୁ ବର୍ଷା ଥମି ଯାଇଛି ଉପରମୁଣ୍ଡରେ, ତ ଆଶା କରାଯାଉଛି କିଛି ସମୟ ଭିତରେ ଜଳସ୍ତର କମିବ ଏବଂ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ହେବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ଥିଲେ ଆମର ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ମାଲକାନଗିରି କାଲିମେଳାରେ ବନ୍ୟା ପରିସ୍ଥିତି, ଉପରମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ କାଙ୍ଗୁରକୁଣ୍ଡା ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଫଳରେ ମାଲକାନଗିରି କାଲିମେଳାର ଯୋଗାଯୋଗ ବିଚ୍ଛିନ୍ନ ହେବା ସହ 326 ନମ୍ବର ଜାତୀୟ ରାଜପଥ ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି।